ଚାରିଲେ ବର ଦେଲେ ତାଙ୍କ ପତି। ସତୀ ନର୍ମଦା ସାବିତ୍ରୀ ବରଦା, ସତୀ ନର୍ମଦା ସାବିତ୍ରୀ ବରଦା, କରିଲେ ପତି ମୁକତି ଗୋ, ସତ୍ୟ ଏ ଭାରତୀ। ମାତା,
ମତେ ରକ୍ଷା କରନ୍ତୁ ଦେବର୍ଷି।
ଏବେ ମୁଁ ଆସିଛି ମାତା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ସତ୍ୟଭାମା, ତାହେଲେ ତୁ ଦେଇପାରିବୁ ନାହିଁ ତୋ ପତିଙ୍କ ତୁଳନା ରତ୍ନ?
ସନ୍ନ୍ୟାସୀ।
ତାହେଲେ ମୁଁ ଆଜି ନେଇ ଚାଲିଯିବି ଏଇ ଦ୍ୱାରିକା କେଶବ।
ନାଇଁ ସନ୍ନ୍ୟାସୀ।
ଆସ, ଆସ କେଶବ, ଆସ ମୋହର ସାଥିରେ ଆସ।
ନାଇଁ ସନ୍ନ୍ୟାସୀ।
ଠିଆ ହୁଅନ୍ତୁ ଥରେ। ତୁମେ କଣ ଭାବୁଛ କପଟୀ ସନ୍ନ୍ୟାସୀ, ଆମେ ସମସ୍ତେ ଅସତୀ କଳଙ୍କିନୀ? ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି।
ରୁକ୍ମିଣୀ!
ଖୋଲି ଦିଅ ପାଲାରୁ ଏ ରତ୍ନର ମୂଲ୍ୟ, ଦେବି ମୁହିଁ ପତିଙ୍କ ତୁଳନା ପଦାର୍ଥ। ଉଠା ଉଠା ରତ୍ନ ଗଦାରେ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କୁ ସେବା କରି। ଯଦି ସତ୍ୟ ମୁହିଁ ଚିତ୍ତ ପତି ଦେବି ଭକତି ଆରତି କରି। ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ରଖିବ ପତିଙ୍କୁ ଧରି। ଯଦି ସେ ପୃଥିବୀ ସତୀ ବୃନ୍ଦାବତୀ ପାଇବି ପତିଙ୍କୁ କରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ଆରତି ତୁମର ସରି।
ରୁକ୍ମିଣୀ!
ଏଇ ଗ୍ରହଣ କରନ୍ତୁ, ଏହି ଅଟେ ମୋ ପତିଙ୍କର ତୁଳନାର ପଦାର୍ଥ।
ନାଇଁ, ନାଇଁ, ନାଇଁ! ଏ ଠକ ପ୍ରବର୍ତ୍ତକ କେଶବ, ତୁ ଭାବିଛୁ ମତେ ଠକି ନେଇ ତରିଦେବୁ? ନାଇଁ, ନାଇଁ, ନାଇଁ କେଶବ, ମୁଁ ନୁହେଁ ସନ୍ନ୍ୟାସୀ, ମୁଁ ହେଉଛି ପୂତନାର ପୁତ୍ର ଦାବାର୍ଣ୍ଣ। ଏଇ ତାହେଲେ ଦେଖ ମୋହର ରୂପ, କିପରି ଆସିଥିଲି ମୁହିଁ ହରଣ କରିବା ପାଇଁ ଏଇ ଦ୍ୱାରିକା କେଶବ। ଆଜି ମୁଁ ତୋତେ ନ କରିବି କରିବି। ଏ ଦ୍ୱାରିକା କେଶବ, ଆଜି ମୁଁ ତୋତେ ନ କରିବି କ୍ଷମା। ଆଜି ମୁଁ ତୋତେ।
ବଦ୍ଧ। ଆଉ ନେବି ମୋ ମାତା ହତ୍ୟା ଚରମ ପ୍ରତିଶୋଧ। ଆଜି ନେବି ତୋ ଠାରୁ ମୋ ମାତା ହତ୍ୟାର ଚରମ ପ୍ରତି। ଆରେ କେଶବ, ଆଜି ଦେଖିବି ତୋତେ କିଏ ସେ ରକ୍ଷା କରିବ ଏଇ ଦାନର ସମ୍ମାନ। ମୁଁ ଆଜି ତୋତେ ନ କରିବି, ମୁଁ ଆଜି ତୋତେ।